ଇଏ ହେଉଛି ସେଇ ଗୁଡ୍ଡୁ ମୁସଲିମ, ଯେଉଁ ଗୁଡ୍ଡୁ ମୁସଲିମ ନାଁ କହୁଥିଲା ଅଶରଫ। ଆଉ ଠିକ୍ ସେହି ସମୟରେ ତା ଭାଇ ଆତିକ ମୁଣ୍ଡକୁ ଗୁଳି ମାରିଦେଲେ ଦୁର୍ବୃତ୍ତ ଏବଂ ଯେଉଁମାନେ କି ଏଠାରେ ଦେଖାଉଛନ୍ତି ହତ୍ୟାର ଡେମନଷ୍ଟ୍ରେସନ। ପ୍ରଶ୍ନ ଉଠୁଛି, କିଏ ହେଉଛି ଏଇ ଗୁଡ୍ଡୁ ମୁସଲିମ? ଉମେଶ ପାଲ ହତ୍ୟାକାଣ୍ଡରେ ଯେଉଁ 10 ଜଣଙ୍କ ନାଁ ସାମ୍ନାକୁ ଆସିଥିଲା, ସେଥିମଧ୍ୟରୁ ଗୁଡ୍ଡୁ ମୁସଲିମ ହେଉଛି ସେ 4 ଜଣଙ୍କରୁ ଜଣେ, ଯେଉଁମାନେ ବର୍ତ୍ତମାନ ସୁଦ୍ଧା ବଞ୍ଚିଛନ୍ତି। ବାକି 6 ଜଣ ମରିସାରିଲେଣି। ତେବେ ଗୁଡ୍ଡୁ ମୁସଲିମ ଯିଏକି ଜଣେ ବମ୍ ସ୍ପେଶାଲିଷ୍ଟ ଅଟେ ଏବଂ ତା ସହିତ ପୁରୀ ଆସିଥିବା ନେଇ ଏଭଳି କିଛି ଚିତ୍ର ସାମ୍ନାକୁ ଆସିଛି, କିନ୍ତୁ ଏହା ନେଇ କେହି ବି କନଫର୍ମ ହୋଇପାରିନାହାନ୍ତି। ପ୍ରୟାଗରାଜର କଲଭିନ୍ ହସ୍ପିଟାଲ ଭିତରେ ମେନ୍ ବାତ ଇଏ ହେ କି ଗୁଡ୍ଡୁ ମୁସଲିମ ବାସ୍ ଏତିକି କହିଥିଲା ଏବଂ ଅଶରଫ ଆଉ ତା ଭାଇ ଆତିକକୁ ସେଇଠାରେ ହିଁ ଗୁଳି ମାରି ହତ୍ୟା କରିଦିଆଗଲା। ତେବେ ଯେବେଠାରୁ ହତ୍ୟା ହେଲାଣି, ସେବେଠାରୁ ଗୁଡ୍ଡୁ ମୁସଲିମ କେଉଁଠି ଅଛି, କୁଆଡ଼େ ଯାଉଛି, ଏନେଇ କୌଣସି ବି କଥା ସାମ୍ନାକୁ ଆସିପାରିନାହିଁ। ଅନ୍ୟପକ୍ଷରେ ଓଡ଼ିଶା କନେକ୍ସନ ନେଇ ଏବେ ଆସିଛି ଅନେକ ସାରା ସନ୍ଦେହ। ଉତ୍ତରପ୍ରଦେଶର ଗ୍ୟାଙ୍ଗଷ୍ଟର ଅତିକ ଅହମଦର ଘନିଷ୍ଠ ସହଯୋଗୀ ଗୁଡ୍ଡୁ ମୁସଲିମ ବାସ୍ତବିକ ଓଡ଼ିଶା ଆସିଥିଲା କି, ତାହା ହେଉଛି ବଡ଼ ପ୍ରଶ୍ନ। ଗୁଡ୍ଡୁ ମୁସଲିମ ପୁରୀରେ ଥିବା ନେଇ ଜାତୀୟ ଗଣମାଧ୍ୟମରେ ବି ଚର୍ଚ୍ଚା ହେଉଛି। ପୁରୀ ଏସ୍ପି ଏନେଇ କହିଛନ୍ତି, ଏନେଇ କୌଣସି ଖବର ନାହିଁ। କୁହାଯାଉଛି, ତା ସହଯୋଗୀର ମୋବାଇଲକୁ ଦେଇ କେବଳ ସେ ଭୁଆଁ ବୁଲାଉଛି, କାରଣ ଲାଷ୍ଟ ଲୋକେସନ କର୍ଣ୍ଣାଟକରେ ଟ୍ରାକ୍ ହେଉଥିବା ବେଳେ ଆଉ ଗୋଟିଏ ଜାଗାରେ ତା ଲୋକେସନକୁ ନେଇ ମଧ୍ୟ ସନ୍ଦେହ ବଢ଼ୁଛି। ତେବେ ଆତିକ ଅହମଦର ସ୍ତ୍ରୀ ସାଇସ୍ତା ଆଉ ଗୁଡ୍ଡୁ ମୁସଲିମ ଏକାଠି ଥିବା କଥା କୁହାଯାଉଛି। ଦିଲ୍ଲୀ କିମ୍ବା ଗୁଜରାଟରେ ସେମାନେ ଆତ୍ମସମର୍ପଣ କରିପାରନ୍ତି। ତେବେ ଏହା ପୂର୍ବରୁ ବି ଏସ୍ଟିଏଫ୍ ଏମାନଙ୍କୁ ଧରିବା ପାଇଁ ସବୁ ପ୍ରକାର ପ୍ରୟାସ ଚଳାଇଛି। ତେବେ ଗୁଡ୍ଡୁ ମୁସଲିମ ହେଉଛି ଉମେଶ ପାଲ ହତ୍ୟାକାଣ୍ଡର ଅନ୍ୟତମ ଅଭିଯୁକ୍ତ ଏବଂ ତା ସହିତ ଅପରାଧ ଦୁନିଆରେ ତା ନାଁ ହେଉଛି ଗୁଡ୍ଡୁ ବମ୍ବାସ, କାରଣ ସେ ବୋମା ତିଆରି କରିବାରେ ବହୁତ ହି ଏକ୍ସପର୍ଟ ରହିଥିଲା ଏବଂ ତା ସହିତ ବୋମା ଫିଙ୍ଗିବା ସହ ଗୁଳିମାଡ଼ କରିବାରେ ସେ ମାହିର ଥିଲା। ୟୁପିରେ ଅନେକ ସାରା ଅପରାଧିକ କାମ ସେ କରିଛି। 15 ବର୍ଷ ବୟସରେ ଅପରାଧିକ ଦୁନିଆରେ ପାଦ ଦେଇଥିବା ଗୁଡ୍ଡୁ ମୁସଲିମ ଛୋଟ ଛୋଟ ଅପରାଧରେ ସାମିଲ ଥିବା ବେଳେ ପରେ ବଡ଼ ଗ୍ୟାଙ୍ଗଷ୍ଟରମାନଙ୍କ ସହ କାମ କରି ଏଭଳି କିଛି କାମ କରି ଦେଖାଇଥିଲା। ପରବର୍ତ୍ତୀ ସମୟରେ ଉମେଶ ପାଲ ହତ୍ୟାକାଣ୍ଡରେ ଆସିଥିଲା ତାର ନାଁ ଏବଂ ଯିଏକି ତା ପରଠାରୁ ଫେରାର ହୋଇ ରହିଛି। ଦେଖିବାକୁ ବାକି ରହୁଛି, ଏବେ ଗୁଡ୍ଡୁ ମୁସଲିମ ଯିଏକି ଓଡ଼ିଶା କର୍ଣ୍ଣାଟକର ଲୋକେସନ ଟ୍ରାକ୍ କରି ଭୁଆଁ ବୁଲାଉଛି, ତେବେ ତାର ବାସ୍ତବିକ ଲୋକେସନ କେଉଁ ଜାଗାରେ ବାହାରୁଛି ଏବଂ ତାର ଓଡ଼ିଶାରେ ସମ୍ପର୍କ ନେଇ ଯେଉଁ କଥା ଆସୁଛି, ଏ ନେଇ ଆଉ କ'ଣ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।